ଜୟ ଜଗନ୍ନାଥ। ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ଲ୍ୟାଟେଷ୍ଟ ନ୍ୟୁଜ୍, 2025 ମସିହା ଅଗଷ୍ଟ ମାସର ରିପୋର୍ଟ। ବିଶ୍ୱର ଟପ୍ ବ୍ରାଣ୍ଡ, ଗ୍ଲୋବାଲ ବ୍ରାଣ୍ଡ 2025 ମସିହାରେ କିଏ କିଏ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣମାନେ ଜାଣିବା ନିହାତି ଦରକାର, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ମାଇକ୍ରୋସଫ୍ଟ ଟପ୍ ବ୍ରାଣ୍ଡ 2025 ଗ୍ଲୋବାଲ ବ୍ରାଣ୍ଡ ତାଲିକାରେ $1.06 trillion ମୂଲ୍ୟ ସହିତ ନମ୍ବର ୱାନ୍ରେ ଟପ୍ରେ ରହିଛି। ତା ପଛକୁ ଦୁଇ ନମ୍ବରରେ ଏନଭିଡିଆ, ତିନି ନମ୍ବରରେ ଆପଲ୍ ଅଛନ୍ତି। ଆଉ ଚାଇନା ଅଧିକ ଶକ୍ତିଶାଳୀ ବିଶ୍ୱ ବ୍ରାଣ୍ଡିଂ ପାଇଁ ଆଗେଇ ଆସୁଛି। ଏଇ ତିନି ଜଣ ହେଲେ ବର୍ତ୍ତମାନ 2025ର ଲ୍ୟାଟେଷ୍ଟ ଟପ୍ ଥ୍ରୀ ବ୍ରାଣ୍ଡ। ଏଇ ଟପ୍ ବ୍ରାଣ୍ଡ ପଦ୍ଧତି କିପରି ଚିହ୍ନିତ ହୁଏ, ତା ବିଷୟରେ ଜାଣିବା। ଟପ୍ ବ୍ରାଣ୍ଡ ୟୁନିୟନ ଦ୍ୱାରା ଟପ୍ ବ୍ରାଣ୍ଡ 2025 ୱାର୍ଲଡ ବ୍ରାଣ୍ଡ 500 ranking, 19ତମ ଚାଇନା ବ୍ରାଣ୍ଡ ଫେଷ୍ଟିଭାଲ, ଯାହାକି ଚାଇନାର ସେନଜେନ୍ଠାରେ ଅନୁଷ୍ଠିତ ହୋଇଥିଲା, ସେଠାରେ ବିଶ୍ୱର ଟପ୍ 10 ବ୍ରାଣ୍ଡ ବିଷୟରେ ଘୋଷିତ କରାଯାଇଥିଲା। କିଭଳି ଭାବରେ କମ୍ପାନୀଗୁଡ଼ାକୁ ବ୍ରାଣ୍ଡିଂ କରାଯାଏ, ତା ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ରହିଲା ଆର୍ଥିକ କାର୍ଯ୍ୟଦକ୍ଷତା, କମ୍ପାନୀର ରାଜସ୍ୱ, ଲାଭ ଏବଂ ବଜାରର ପୁଞ୍ଜୀକରଣ। ଦୁଇ ନମ୍ବର ପଏଣ୍ଟ, ବ୍ରାଣ୍ଡର ଅବଦାନ। ଆର୍ଥିକ ଫଳାଫଳର ଅନୁପାତ ସିଧାସଳଖ ବ୍ରାଣ୍ଡ ସ୍ୱୀକୃତି, ବିଶ୍ୱସ୍ତତା, ଗ୍ରାହକ ପ୍ରିମିୟମ ସହିତ ଜଡ଼ିତ। ତିନି ନମ୍ବର, ଗ୍ଲୋବାଲ ପ୍ରଭାବ, ବ୍ରାଣ୍ଡର ଉପସ୍ଥିତି, ସୀମା, ବିକ୍ରୟ ଏବଂ ସାଂସ୍କୃତିକ ପ୍ରଭାବ। ଚାରି ନମ୍ବର, ସ୍ଥିରତା ଏବଂ ଅଭିନବତା, ESG, R&D, patent ଏବଂ ଭବିଷ୍ୟତର ଅଭିବୃଦ୍ଧି ସମ୍ଭାବନା ଉପରେ ଧ୍ୟାନ ଦେଇଥାଏ। ଏହି ଚାରିଟା ଯାକ ପଏଣ୍ଟରେ କମ୍ପାନୀର ବ୍ରାଣ୍ଡିଂ ହୋଇଥାଏ। ଏବେ କରେଣ୍ଟ ନ୍ୟୁଜ୍ ଉପରକୁ ଆସିବା। ଅଗଷ୍ଟ 7ରୁ ଅଗଷ୍ଟ 11 ମଧ୍ୟରେ 2025 ମସିହାରେ ଚାଇନାର ସେନଜେନ୍ରେ ଆୟୋଜିତ ହୋଇଥିବା 19ତମ ଚାଇନା ବ୍ରାଣ୍ଡ ଫେଷ୍ଟିଭାଲରେ ଟପ୍ ବ୍ରାଣ୍ଡ ୟୁନିୟନ ଏହାର ଟପ୍ 500 ଗ୍ଲୋବାଲ ବ୍ରାଣ୍ଡ ତାଲିକା 2025 ଲିଷ୍ଟକୁ ଉନ୍ମୋଚନ କରିଥିଲା। ଆଉ ଏଇ ବର୍ଷର ଥିମ୍ ହେଉଛି ଗ୍ଲୋବାଲ ଏକ୍ସପ୍ରେସନ୍, ମନେ ରଖିବେ। ଏହି କାର୍ଯ୍ୟକ୍ରମରେ ସାରା ବିଶ୍ୱରୁ ଉଦ୍ୟୋଗୀ, ନୀତି ନିର୍ମାତା ଏବଂ ବ୍ରାଣ୍ଡ ନେତାଙ୍କ ସମେତ 10,000ରୁ ଅଧିକ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଏବେ ଆମେ 2025 ମସିହାର ଟପ୍ 10 ବ୍ରାଣ୍ଡ ବିଷୟରେ ଜାଣିବା, ଯାହାର ଭ୍ୟାଲୁଏସନ୍ ୟୁଏସ୍ ଡଲାର, ଆମେରିକା ଡଲାରରେ ହୋଇଛି। ଏକ ନମ୍ବରରେ ଅଛି ମାଇକ୍ରୋସଫ୍ଟ, ଯାହାର ଭ୍ୟାଲୁଏସନ୍ ହେଉଛି 1062.505 ବିଲିୟନ, ପାଖାପାଖି 1.6 ଟ୍ରିଲିୟନ। ଦୁଇ ନମ୍ବରରେ ଏନଭିଡିଆ, ଯାହାର ଭ୍ୟାଲୁଏସନ୍ ହେଉଛି 1046.760 ବିଲିୟନ, ପାଖାପାଖି 1.4 ଟ୍ରିଲିୟନ। ତିନି ନମ୍ବରରେ ଅଛି ଆପଲ୍। ଆପଲ୍ର ଭ୍ୟାଲୁଏସନ୍ ହେଉଛି 997.685 ବିଲିୟନ, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଚାରି ନମ୍ବରରେ ଅଛି ଆମାଜନ। ପାଞ୍ଚ ନମ୍ବରରେ ଗୁଗୁଲ, ଆଲଫାବେଟ୍ ଗୁଗୁଲ। ଛଅ ନମ୍ବରରେ ସାଉଦି ଆରାମକୋ। ସାତ ନମ୍ବରରେ ୱାଲମାର୍ଟ। ଆଠ ନମ୍ବରରେ ମେଟା, ଫେସବୁକ୍। ନଅ ନମ୍ବରରେ ବର୍କସାୟାର ହାଥୱେ। 10 ନମ୍ବରରେ ବ୍ରଡକମ୍। ଇଏ ହେଉଛନ୍ତି ବିଶ୍ୱର ଟପ୍ 10 ବ୍ରାଣ୍ଡ। ଏବେ କି ହାଇଲାଇଟ୍ ପଏଣ୍ଟ ବିଷୟରେ ଜାଣିବା। ଏକ ନମ୍ବରରେ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ନେତୃତ୍ୱ ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଏଣ୍ଟରପ୍ରାଇଜ୍ ସଫ୍ଟୱେୟାର ସମାଧାନରେ ଏହାର ନିରନ୍ତର ପ୍ରାଧାନ୍ୟକୁ ପ୍ରତିଫଳିତ କରିଥାଏ। ଦୁଇ ନମ୍ବର କମ୍ପାନୀ ଏନଭିଡିଆ। ଏନଭିଡିଆ ବିଶ୍ୱର ଦ୍ୱିତୀୟ ସ୍ଥାନକୁ ବୃଦ୍ଧି ପାଇଛି। ଏଆଇ ଚିପ୍ ବିପ୍ଳବର ଏବଂ ପରବର୍ତ୍ତୀ ଜେନେରେସନ୍ ଟେକ୍ନୋଲୋଜିକୁ ଶକ୍ତି ଦେବାରେ ଏହାର ଭୂମିକାକୁ ସୂଚିତ କରିଛି। ତିନି ନମ୍ବର, ତୀବ୍ର ବଜାରର ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଆପଲ୍ ତୃତୀୟ ସ୍ଥାନରେ ଏହାର ଶକ୍ତିଶାଳୀ ଉପଭୋକ୍ତା ଇକୋସିଷ୍ଟମ ପ୍ରତିଫଳିତ କରିଛି। ଚାରି ନମ୍ବର କମ୍ପାନୀ ହେଉଛି ସାଉଦି ଅରାମକୋ। ସାଉଦି ଅରାମକୋ ହେଉଛି ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଏନର୍ଜି ବ୍ରାଣ୍ଡ, ଶକ୍ତି ବ୍ରାଣ୍ଡ, ଯେତେବେଳେ ବ୍ରଡକମ୍ର ଅନ୍ତର୍ଭୁକ୍ତତା ସେମିକଣ୍ଡକ୍ଟରର ବଢ଼ୁଥିବା ଶକ୍ତିକୁ ସୂଚିତ କରେ। ଏବେ ଆପଣ ହାଇଲାଇଟ୍ ପଏଣ୍ଟ ବିଷୟରେ ଜାଣିବାକୁ ପାଇଲେ। ଏବେ ଆମେ ଗ୍ଲୋବାଲ ଟ୍ରେଣ୍ଡ କ'ଣ ପ୍ରତିଫଳିତ ହୋଇଛି, ତା ବିଷୟରେ ଜାଣିବା, ଭେରି ଇମ୍ପୋର୍ଟାଣ୍ଟ। ଏଆଇ ଏବଂ ସେମିକଣ୍ଡକ୍ଟର ଗୁଡ଼ିକ ବର୍ତ୍ତମାନ ବ୍ରାଣ୍ଡ ମୂଲ୍ୟର ସେଣ୍ଟରରେ, କେନ୍ଦ୍ରରେ ଅଛନ୍ତି। ଶକ୍ତି ଏବଂ ଖୁଚୁରା ପରି ପାରମ୍ପରିକ କ୍ଷେତ୍ରଗୁଡ଼ିକ ଦୃଢ଼ରେ ଅଛନ୍ତି, କିନ୍ତୁ ବୈଷୟିକ ଉଦ୍ଭାବନରୁ ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଅଛି, ମନେ ରଖିବେ ସାଙ୍ଗମାନେ। ଆଜିର current latest news, world top brand news ଏଇଠି ସରିଲା।
ଆଉ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାର PDF ଆପଣଙ୍କୁ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲର ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମରେ ବି ଯୋଡ଼ି ହୋଇଯିବେ। ଆଜିର ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଓଡ଼ିଆ ଭାଷାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।